କେହି ପାଟି କରିବନି। ଦେଖ, ଆଜି ଆମେ ଟିକେ ଆଲୋଚନା କରିବା ସଳଖ ଚଳନ ବିଷୟରେ। ପୂର୍ବ କ୍ଲାସ୍ ତୁମକୁ କହିଥିଲି କିଛି କିଛି। ହଁ, ଆଜିକାଲି ଦେଖ କ'ଣ ବିଷୟ ଜାଣିବା ଆଜି ଆମେ? ସଳଖ ଚଳନ। ସଳଖ ମାନେ କ'ଣ କୁହନି? ସିଧା ସିଧା ବଢ଼ି ବଢ଼ି ଚାଲିବ, ଜଣେ ଗଲେ ଆଉ ଜଣେ ବି ଚାଲିବ, ସିଧା, ବଙ୍କା ହେବନି, ଆଉ କୁଆଡ଼େ ଯିବନି। ସିଏ କହ ତୁ ଯାଉଛୁ ମୁଁ ବି ଯିମି, ବୁଝୁଛ ନା ନାଇଁ? ଏଇଭଳିଆ ପାଠ ସଳଖ ଚଳନ। ଏଠି ଦୁଇଟା ରାଶି ଯାଏ। କେତେ ରାଶି ଥାଏ ଏଠି? ଗୋଟେ ଏକ୍ସ ଆଉ ୱାଇ। ଏଙ୍କ ଭିତରେ ସମ୍ପର୍କ ଆମେ ଦେଖନ୍ତି। କ'ଣ ଦେଖନ୍ତି ଏଙ୍କ ଭିତରେ ସମ୍ପର୍କ? ଏମିତି ଲେଖାଯାଏ ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ବା ସମାନୁପାତି ବୋଲି କୁହାଯାଏ ୱାଇ। ମାନେ ଏଠି ଏକ୍ସ ବଢ଼ିଲେ ୱାଇ ମଧ୍ୟ ବଢ଼ିବ, ଏକ୍ସ କମିଲେ ୱାଇ ମଧ୍ୟ କମିବ। ଯଦି ଉଦାହରଣ ନେବା, ସଳଖ ଚଳନର ଉଦାହରଣ ଆମେ ନେବା, ବୁଝିବା ଏଇଭଳିଆ ଯେ ଏକ୍ଜାମ୍ପଲ୍ ଦେଖ ଗୋଟେ ତାର ଅଛି। 1 କିଗ୍ରା ଡାଲି ଦାମ କେତେ ଥିଲା? 100 ଟଙ୍କା ହେଲା। ଏଠି ତୁମେ ଡାଲି ଯଦି ଡାଲିର ପରିମାଣଟା ବଢ଼େଇ ଦେବ, ଜଣେ କହିବ ସାର୍ 2 କେଜି ନେବା, ଏଠି 2 କିଗ୍ରା ଡାଲି ହେଇଗଲେ ଦାମଟା ହେଇଯିବ 200 ଟଙ୍କା ହେବ ନା ନାହିଁ? ଯଦି ଡାଲି ମୁଁ କରିଦିଏ 3 କିଗ୍ରା,
ତାହେଲେ 300 ଟଙ୍କା।
ଏଠି ରେଟ୍ ଆହୁରି ବଢ଼ିଯିବ 300 ଟଙ୍କା। ଯଦି ଡାଲି ମୁଁ କରିଦିଏ 4 କିଗ୍ରା,
ତାହେଲେ 400।
ଏଠି ହେଇଯିବ କେତେ? 400 ଟଙ୍କା। ତେଣୁ ଦେଖନି, ଏପଟରେ ମୁଁ ଡାଲିର ଓଜନ ବଢ଼େଇ ବଢ଼ି ଗଲି, ଏପଟରେ ଦାମଟା ବି ବଢ଼ି ବଢ଼ିକା ଗଲା। ତେଣୁ ଏକୁ ଆମେ ଧରିବା ଏକ୍ସ ରାଶି, ଏକୁ ଧରିବା ୱାଇ ରାଶି ହେଲା। ଦେଖ ଏକ୍ସର ମୂଲ୍ୟ କେମିତି ବଢ଼ି ବଢ଼ି ଚାଲିଛି, ୱାଇର ମୂଲ୍ୟ ବି ସେମିତି ବଢ଼ି ବଢ଼ି ଚାଲିଛି। ତେଣୁ ଏଇଟା ହେଉଛି ସଳଖ ଚଳନ, ବୁଝିଲ? ୟା ପରେ ଆଉ ଗୋଟେ ଅଛି ପ୍ରତିଲୋମ, ଉଲ୍ଟା ତାଙ୍କର ସମ୍ପର୍କ ରହିବ ସେଠି। କନସେପ୍ଟ ବୁଝିଲ? ଆଉ ସମାନ ଅନୁପାତରେ ବଢ଼େ ଇଏ ହେଲା, ବୁଝିଲ ନାହିଁ? କ'ଣ ସମାନ ଅନୁପାତରେ ବଢ଼େ? 1 ଆଉ 100 ଥିଲା ନା ନାହିଁ? ଏଇଟା କେତେ? 1 ବାଇ 100, ଏଙ୍କ ଭିତରେ ସମ୍ପର୍କ। ଏଟା କେତେ ଅଛି? 2 ବାଇ 200, କାଟିଦିଅ, 2 କେ 2, 2 କେ 100 ହେଲାନି 1 ବାଇ 100। ଏଟା ବି ଦେଖ 3 ବାଇ 100 300 କରିବା, 3 ବାଇ 300, 3 କେ 3 100 ହେଲା ନା ସମ୍ପର୍କ? ତେଣୁ ଗୋଟେ ଅନୁପାତରେ ସମାନ ହେଇକି ବଢ଼େ ସିଏ, ସମାନୁପାତରେ ବଢ଼େ। ସେଥିପାଇଁ ତା ଚିହ୍ନ କ'ଣ ଦିଆଯାଇଛି? ସମାନୁପାତି ଚିହ୍ନ ଏଟା କୁହାଯାଏ ହେଲା, ଡାଇରେକ୍ଟଲି ପ୍ରପୋର୍ସନାଲ ଇଂରାଜୀରେ କହନ୍ତି। ମନେ ରଖିବ ତାକୁ। ବୁଝିଗଲ ସମ୍ପର୍କ କେମିତି ହେଉଛି? ମନ ଇଚ୍ଛା ବି ସମ୍ପର୍କ ହେଇପାରିବ ନାହିଁ, ବଢ଼ିବାଟା ବି ଗୋଟେ ଅନୁପାତରେ ହେବ, ସମାନ ଅନୁପାତରେ। ଏଠି ଯାହା ବଢ଼ିଥିବ ଏଠି ସେଇଆ ବଢ଼ି ବଢ଼ି ଚାଲିବ, ତ ନ ବଢ଼ିଲା ତାହେଲେ ଭୁଲ ହେଲା। ତେଣୁ ଆଜି ତୁମର ପ୍ରଶ୍ନ ଥିଲା, ଏଟାକୁ ଆଉ ଟିକେ କହୁଛି ଦେଖ, ଏଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା X proportional Y direct proportional, ଏକୁ ଗୋଟେ ସ୍ଥିରାଙ୍କ ନେବା କେ ହେଲା। ଦେଖ ହେଲା ନା ଏଟା? ଅତଏବ କେ ସମାନ ଏକ୍ସ ବାଇ ୱାଇ। କେ ର ମୂଲ୍ୟ ନିର୍ଣ୍ଣୟ କରିବା। କେଟା ହେଉଛି ସେ ଅନୁପାତ ଯେଉଁଟା କହିଲି ଟିକେ ପୂର୍ବରୁ, ସବୁବେଳେ ସ୍ଥିର ରହିବ, ସେଇଟା ହେଉଛି କେ ହେଲା। ଏକ୍ସ ୱାଇର ସମ୍ପର୍କ କ'ଣ ହେବ? ଏକ୍ସଟା ଏଠି ଗୁଣା ହେଇକି ନାଇଁ ଏଇଟା ଏପଟେ ଆସି କ'ଣ କରିବା? ହରିଦେବା। ତେଣୁ କେ ର ମୂଲ୍ୟ ବାହାରିଲା ନା ବାହାରିଲାନି? ହଁ, ସେଠି ମନେ ପକାଉନ କେ ର ମୂଲ୍ୟ କିଏ ବାହାରିଥିଲା? ଡାଲି ନେଇଥିଲ, ଡାଲିର ପରିମାଣ ଏକ୍ସ, ତାର ମୂଲ୍ୟ କେତେ ନେଲ? ୱାଇ। ହରିଲା ବେଳେ କେତେବେଳେ 1 ବାଇ 100 ବାହାରିଥିଲା ସବୁଆଡ଼େ। ତେଣୁ ସେଇଟା ହେଲା କେ, ସେଇଟା ହେଉଛି କେ, ଯେଉଁଟା 1 ବାଇ 100 ସବୁଆଡ଼େ ବାହାରୁଥିଲା ସେ ଅଙ୍କରେ, ବୁଝିଲ? ବୁଝିପାରୁଛ ନାହିଁ? ଗଲା। ଆଉ ଯଦି କେ ସବୁଆଡ଼େ ସମାନ ନ ରହିଲା ତାହେଲେ ଜାଣିବ ସେ ସଳଚଳ ନୁହେଁ। ଗୋଟେ ଉଦାହରଣ, ଛୋଟ ଉଦାହରଣ ଦେଉଛି ତୁମକୁ ହେଲା। ଧରାଯାଉ ଗୋଟେ ଏଇଠି ଘର ଏମିତି କାଟିବା ଆମେ, ତମରି ବହିରେ ବି ଅଙ୍କ ଅଛି, 1 ନମ୍ବର ଦେଖିଦେବ, ଏକ୍ସ ୱାଇ, ହଁ, 12 କେ 12, 1272, 48, ଇଏ ହେଉଛି କେତେ? 36, ହେଉଛି 216। ଏଠି ତୁମେ କେ ର ମୂଲ୍ୟ ନିର୍ଣ୍ଣୟ କଲେ ଜାଣିଯିବ ଏଇଟା ସ୍ଥଳ ଚଳନ କି ନୁହଁ। କେମିତି ଦେଖ, ଫାଷ୍ଟ ନେବା ଆମେ କେ ଏତିକି, ଏକ୍ସ କେତେ ଅଛି? 12 ବାଇ 72, 12 କେ 12, 1272, କେତେ ହେଲା? 1 ବାଇ 6 ହେଲା ନାହିଁ? ତେଣୁ ସବୁଆଡ଼େ ଏଠି 1 ବାଇ 6, 1 ବାଇ 6 ବାହାରିବା ଦରକାର, ବାହାରିଲେ ହିଁ ସିଏ ହେବ ସଳଖ ଚଳନ, ନହେଲେ ହେଇପାରିବନି। ତାପରେ ଏଟା ଦେଖ, ସେଭଳି 8 ବାଇ 48 ଅଛି, 8 ବାଇ 48, 8 କେ 8, 848, ଇଏ ବି ଗୋଟେ ପ୍ରକ୍ରିୟା। ଏଟା ତ କହିଥିଲି କି ପୂର୍ବ ଅଧ୍ୟାୟରେ ପଢ଼ିଲେ କହିଲି, ଏଇଟା ଆଜି କହିଲି।
ତେଣୁ 1/6, ଏଠି ବି 1/6 ବାହାରିଥିଲା ନାହିଁ, ଏଠି ବି 1/6 ବାହାରିଲା ନା ବାହାରିଲାନି? ତାପଟେ ବି ଦେଖ 36/216, 36 କେ 36, 36 216, 1/6 ହେଲା ନା ହେଲାନି? ଦେଖ ସବୁଆଡ଼େ ସେ କେଟା ସମାନ ହେଲା, ତେଣୁ ଇଏ ହେବ ସଳଖ ଚଳନ। ବୁଝିଗଲ? ଯଦି କେର ମୂଲ୍ୟ ଅଲଗା ଅଲଗା ହୁଏ ତାହେଲେ ସଳଖ ଚଳନ ହେବ ନାହିଁ। ଗୋଟେ ଉଦାହରଣ ତାକୁ ବି ନେଇକି ଆମେ ଦେଖିବା କେମିତି ଗୋଟେ ହଉ ବି ନାହିଁ। ତାମାନେ ଏଇଟା ଆମେ କ'ଣ ଜାଣିଲେ? ସଳଖ ଚଳନ ସମ୍ପର୍କ ଅଛି ନା ଭୁଲ କହିଲି ମୁଁ? ବୁଝିଗଲ? କେଉଁଠି ସଳଖ ଚଳନ ହେବନି ତାର ଉଦାହରଣ ଦେଖିବା। ଦେଖ ଗୋଟେ ଘର ସେଭଳିଆ ଅଛି ଏଠି, ତମରି ବହିରେ ବି ଅଛି ଉଦାହରଣ। ଏଠି ଅଛି 2, ଏଠି ଅଛି 4, ଏଠି 3, ଏଠି ଅଛି 9, ଏଠି 4, ଏଠି 16 ହେଲା, 16 ଅଛି ନା ନାହିଁ? ଏବେ ଦେଖ ଆମେ ସେଇ କେର ମୂଲ୍ୟ ବାହାର କରିବା ସବୁଆଡ଼େ। 2/4 ଅଛି ଏଇଟା, 2 କେ 2, 2 3 4 କେତେ ହେଲା? 1/2। ତାପରେ କେତେ ଗୋଟେ ଅଛି? 3/9, 3 କେ 3, 3 3 9, 1/3 ହେଲାଣି। ଦେଖ 1/2 କି 1/3 ହେଉଛି ନା ସମାନ? ତେଣୁ ଇଏ ସଳଖ ଚଳନ ହେବ ନାହିଁ, ସଳଖ ଚଳନ ହେବ ନାହିଁ। ତେଣୁ ଏକ ତ ଇଜିଲି କରିପାରିବ ଏଇ ପ୍ରୋସେସ୍ରେ। ଅଲଗା ପ୍ରୋସେସ୍ ବି ଅଛି, ଏଇଟା କହିବି, ଦୁଇ ତିନିଟା ପ୍ରୋସେସ୍ ଅଛି ଏଥିରେ ହେଲା, ସର୍ଟକଟ୍ ସବୁ ବାହାରିବାର ବାଟ ଲିଭଉଛି। ଏ ବାଟଟି ମୁଁ ତୁମକୁ କହିଥିଲି ପୂର୍ବ କ୍ଲାସ୍ରେ ନା? ହଁ, ଏଇଟା ଗୋଟେ ସର୍ଟକଟ୍ ବାଟ ଥିଲା ହେଲା। ଆଉ ସୂତ୍ର ଯଦି ଜାଣିବା ପାଇଁ ଚାହିଁବ କେମିତି କରିବା? X equal K Y, K equal X by Y। ଅତଏବ ସୂତ୍ର କ'ଣ ବାହାରିଲା ଏଠୁ ନା x1 by y1 ସମାନ x2 by y2 ସମାନ x3 by y3। ଏମିତି ଆହୁରି ହେଇପାରିବ, କିନ୍ତୁ ବେଶୀ ବ୍ୟବହାର ବହିରେ ତୁମର ନାହିଁ, ଅଳ୍ପ ଅଛି। ତେଣୁ ଆମେ ଅଳ୍ପ ବିଷୟରେ ଜାଣିବା। 2 3 ନମ୍ବର ଖଣ୍ଡେ ଅଙ୍କ ମୁଁ କରିଦେଉଛି, ତୁମକୁ ଲକ୍ଷ୍ୟ କର। ଗୋଟେ ଅଙ୍କ କରିବାକୁ ନେଇକି, କିନ୍ତୁ ଏଇ ସୂତ୍ରଟିକୁ ମନେ ରଖିବ। ସବୁ ଶେଷମାନ କାହିଁକି ଦିଆଯାଇଛି ଜାଣିଛ ନା? ସବୁଗୁଡ଼ା କାଟିଲେ ସମାନ ବାହାରିବ କେର ମୂଲ୍ୟ, ସେଇ କେର ମୂଲ୍ୟ ହେଲା। ଏକୁ କାଟିଲେ ବି ସେଇ କେର ମୂଲ୍ୟ ବାହାରିବ, ଏକ କାଟିଲେ ସେଇ କେର ମୂଲ୍ୟ ବାହାରିବ, ଏକ କାଟିଲେ ସେଇ କେର ମୂଲ୍ୟ ବାହାରିବ। ଆଉ କେଟା ସବୁଆଡ଼େ ସମାନ ହେବ, ହେଲେ ଯାଇକି ସଳଖ ଚଳନ ହେବ, ନହେଲେ ନାହିଁ। ବୁଝିପାରୁଛ ପୁରା କ୍ଲିଅର? ହଁ, ତାହେଲେ ଆମେ ଲିଭେଇ ଦେବାଟାକୁ ସୂତ୍ରଟି ମନେ ରଖିବ। ଖଣ୍ଡ ଅଙ୍କ ବର୍ତ୍ତମାନ ଆମେ କରିବା। 3 ନମ୍ବର ତୁମକୁ ଆସୁନଥିଲା କହୁଥିଲ, 3 ନମ୍ବର କର ଦେଖ। ଗୋଟେ କାରଖାନାରେ ଆଗେ ଗୋଟେ ଘର ଏମିତି କରିଦେବା, କାଟିଦେବା ଏମିତି। ଗୋଟେ କାରଖାନାରେ ଗୋଟିଏ ସପ୍ତାହରେ, ତାମାନେ ରବିବାର ଦିନ କାରଖାନାଟା ବନ୍ଦ ଥାଏ, 840 ଟିଣ ରଙ୍ଗ ତିଆରି କରାଗଲେ 42 ଟିଣ ରଙ୍ଗ ତିଆରି କରିବାକୁ କେତେ ଦିନ ଲାଗିବ? ତାହେଲେ ଗୋଟେ ସପ୍ତାହରେ ଗୋଟେ ସରି ଗୋଟେ କାରଖାନାରେ ଗୋଟେ ସପ୍ତାହରେ ରବିବାର ଦିନ ବନ୍ଦ ରହେ, ତାହେଲେ 6 ଦିନ ହେଲା। ଏ ଲେଖିବ ଦିନ ସଂଖ୍ୟା, ଏଟାକୁ ନେବ ଏକ୍ସ, ଆଉ ଲେଖିବ କ'ଣ? ଟିଣ। ଟିଣ ହେଲା ୱାଇ ହେଲା। ଏ ନେବ x1 ସମାନ, ଏ ହେଉଛି y1 ସମାନ x2 equal y2 equal. ସରିଗଲା। ଇଏ ହେଲା 6 ଦିନ, 6 ଦିନରେ ତିଆରି କରୁଛି 840 ଟିଣ। ଅତଏବ ସେ କହୁଛି 4200 ଟିଣ ତିଆରି କରିବା ପାଇଁ କେତେ ଦିନ ଲାଗିବ? ଫର୍ମୁଲା ପକାଇଦେବା, x y by y1 ସମାନ x2 by y2। X1 ମୂଲ୍ୟ ଅଛି 6 ଡିଭାଇଡ଼ ବାଇ କେତେ ହେଲା? 840 ଇକ୍ୱାଲ୍ x2 divide by 4200। ବଜ୍ରଣ କରିଦେବା ଆକୁ, 840 ଗୁଣନ x2 ସମାନ 6 ଗୁଣନ 4200। ଅତଏବ x2 equal 6 ଗୁଣନ 4200 ଡିଭାଇଡ଼ ବାଇ କେତେ ହେଲା? 840। 0 0 କଟିଗଲା। ତାପରେ 2ରେ କାଟିବ, 2 ଚଉ 8, 2 ଦିନ 4, 2 3 6, 3 4 5 6, 3 କାଟ, 3 କେ 3, 3 ହେଲେ 3 କେ 3, 1 ବୋଲା 12, 3 ଚଉ 12, ତାପରେ 2 ଛତା 14, 2 ଦିନ 4, 2 କେ 2, 2 0, 7 କେ 7, 7 3 1 0। ଅତଏବ x2 ସମାନ କେତେ ହେଲା? 30। ଏଟା 30 ଦିନରେ ସେ 4200 ଟିଣ ରଙ୍ଗ କରିପାରିବ। କମ୍ପ୍ଲିଟ୍, ଧନ୍ୟବାଦ। ଖଟା ଦେଖ ଏବେ ନମ୍ବର ଖ। ଖ ନମ୍ବର ଦେଖିବା ବର୍ତ୍ତମାନ ପାଇଁ। ସେଇଭଳି ଛୋଟ ଘରଟା ଆମେ କରିବା। ଦେଇଛି ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ, ତାହେଲେ ସ୍ତମ୍ଭର ଉଚ୍ଚତା ନେବା ଏଟା, ତାର ଛାଇ ହେଲେ ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ ନା କି? 12 ମିଟର ଏଟା ଏକ୍ସ ୱାନ୍, ଇଏ ହେଉଛି ୱାଇ ୱାନ୍, ଇକ୍ୱାଲ୍ ଦେଇଦେବା ଏଠି। 12 ମିଟରର ଛାଇ କେତେ ହେବ? 20। ତାପରେ ପଚାରିଛି ସେଇ ସମୟରେ କେତେ ସ୍ତମ୍ଭର ଉଚ୍ଚତା ତ ଛାଇ ହେବ 30 ମିଟର। ତାହେଲେ ୱାଇ ଟୁ ସମାନ 30 ମିଟର ହେବ। ଏଠି ଏକ୍ସ ଟୁ ଆମେ ନିର୍ଣ୍ଣୟ କରିବା। ତାପରେ ପ୍ରଶ୍ନଟା ଆଉ ଗୋଟେ ବି ଦେଇଛି, 26 ମିଟର ଉଚ୍ଚ ସ୍ତମ୍ଭ, ସ୍ତମ୍ଭର ଉଚ୍ଚତା କେଉଁଠି? ଏଇଟା ନେବ ଏକ୍ସ ଥ୍ରୀ ସମାନ 26, ଉଚ୍ଚ ସ୍ତମ୍ଭ ୱାଇ ଥ୍ରୀ କେତେ ହେବ? ଏ ତ କଥା, ଆଉ କ'ଣ? ଦେଖ, ଆଗେ ଆମେ ଏଇଟା ବାହାର କରିବା। ଫର୍ମୁଲା ପକେଇବା ଏକ୍ସ ୱାନ୍ ୱାଇ ୱାନ୍ ସମାନ X two by Y two। ଅତଏବ ଏକ୍ସ ୱାନ୍ କେତେ ଅଛି ଏଠି? 12। ସେଇ ସୂତ୍ରଟା ସବୁବେଳେ ପ୍ରୟୋଗ କରିବ, ବାଟ ପାଇଯିବ। ଘର କରିଦେବ, ସୂତ୍ର ପ୍ରୟୋଗ କରିଦେବ, ବାସ୍ କାମ ଖତମ, ଏଥିରେ ଆଉ କିଛି ନାହିଁ। ଆଉ ବଦଳ ତ କରିବ। ଆଉ ଏକ୍ସ ୱାନ୍ ହେଲା ଇଏ, ଏତିକି ଅଛି 20, ଇକ୍ୱାଲ୍ ଏକ୍ସ ଟୁ କେତେ? ଏକ୍ସ ଟୁ ନାହିଁ, ଏଠି ପକାଅ 30, ଏକ ବଦଳ କରିଦେବ। ହଁ, ଅତଏବ 20 ଗୁଣନ କେତେ ହେଇଯିବ? ଏକ୍ସ ଟୁ ସମାନ 12 ଗୁଣନ 30, ଏକ୍ସ ଟୁ ସମାନ 12 ଗୁଣନ 30 ଡିଭାଇଡ୍ କେତେ ହେଲା ଇଏ? 20। ଶୂନ ଶୂନ କଟିଲା, 2 212, 6 ତିରି କେତେ ହେଇଗଲା? 18। ଏଠି ଲେଖିଦେବା ଆମେ 18। ବାହାରି ପାରିଲା ଗୋଟେ ମୂଲ୍ୟ। ଏପଟଟା ବାକି ଅଛି, କରିବା। ଦେଖ କେମିତି କରିବା। ଲେଖିବ X one by Y one ସମାନ X three by Y three। X one କେତେ ଅଛି? 12 ବାଇ 20। ଏକ୍ସ ଥ୍ରୀ ଅଛି 26, ଡିଭାଇଡ଼ ୱାଇ ଥ୍ରୀର ମୂଲ୍ୟ ନାହିଁ, ଲେଖିଦେବା ଏଇଠି ହେଲା, ଖାଲି ବଦଳ କରିଦେବ। ତାପରେ 12 ଗୁଣନ ୱାଇ ଥ୍ରୀ ସମାନ 26 ଗୁଣନ 20। ଅତଏବ ୱାଇ ଥ୍ରୀ ସମାନ 26 ଗୁଣନ 20 ଡିଭାଇଡେଡ଼ ବାଇ 12। ଦୁଇରେ କାଟିଲେ 212, ଦୁଇ ଏନେ ଦଶା, ଦୁଇ ତିରି ଛଅ, ଦୁଇ ଏନେ ଦୁଇ ପଞ୍ଚା 10। ଟିକେ କରୁଛୁ କନି, ଦୁଇ ପଞ୍ଚା 10। ତାପରେ କାଟିବ, ଏଇଟା କଟିବ ନା? ଛଅ ପଞ୍ଚା 30, ଶୂନ ତିନି, ପାଞ୍ଚ 10, ତିନି 13 ବାଇ ତିନି। ଏଇଟା କଟିବ ନା? କଟିବନି। ହେଲା, ୱାଇ ଥ୍ରୀ ଏଟାକୁ ମିଶ୍ରଣ କରିକି ରଖିଦେବ, ବୁଝିଲ? ଗଲା। ଆଉ ଗୋଟା ଅଛି, ଆସିବ ସବୁ। ତଥାପି କରିଦେବି ଗଟା କର, ଅନ୍ୟ ପିଲାମାନେ ଆସୁନି ନା, ହେଲା, ସେଇଥିପାଇଁ। ସରିଲା ତ ପିଲାମାନେ? ହଁ, 212, 2 3 2 ପଞ୍ଚା 10, ପଞ୍ଚା 30, 10 30 ଗଲା। ପିଲାମାନେ ଦେଖ, ଗ ନମ୍ବର ଅଙ୍କଟି କ'ଣ ଦେଇଛି? ନମ୍ବର ଗ, ଗୋଟିଏ ପରିବାରକୁ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହୁଏ। ସପ୍ତାହକୁ ମାନେ ଏଠି ଦିନ ସଂଖ୍ୟା ଦେବା, ଦିନ ସଂଖ୍ୟା ହେଉଛି ଏକ୍ସ, ଚାଉଳ ପରିମାଣ, ଚାଉଳର ପରିମାଣ ହେଉଛି ୱାଇ। ସପ୍ତାହକୁ ମାନେ 7 ଦିନକୁ ଖର୍ଚ୍ଚ ହେଉଛି କେତେ ଚାଉଳ? 10 କିଗ୍ରା। ହେଲା। ସେ କହିଲା ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ଯାଏ ମୋଟ କେତେ ଚାଉଳ ସେ ଖାଇବେ? ଜାନୁଆରୀ 1ରୁ, ଜାନୁଆରୀ 1 ଧରି ହିସାବ କରିବା, ଜାନୁଆରୀ 1ରୁ ଫେବୃଆରୀ 11 ତାରିଖ କେତେ ଦିନ ହେବ? ଜାନୁଆରୀ 1ରୁ ଆମେ ଯଦି ଶୁଣ ହିସାବ କେମିତି କର ଦେଖ, ଜାନୁଆରୀ 1ରୁ 30 ତାରିଖ କେତେ ଦିନ ହେଇଯିବ? ଜାନୁଆରୀ 31 ଦିନିଆ ଲେଖିବ ଏଠି, 31 ଦିନ। କେତେ ଦିନ ହେଇଯିବ ଟୋଟାଲ? 31 ଦିନ। ଆଉ ଫେବୃଆରୀ 1ରୁ 11 ତାରିଖ ଯାଏ, ଫେବୃଆରୀ 1ରୁ 11 ତାରିଖ କେତେ ହେଇଯିବ? 11 ଦିନ। ତାହେଲେ ମୋଟ ଦିନ ସଂଖ୍ୟା କେତେ ହେଲା ବର୍ତ୍ତମାନ ଏଇଠି ବାହାର କରିବା। ମୋଟ ଦିନ ସଂଖ୍ୟା ସମାନ 31 ମିଶାଣ 11, 1 1 2 3 1 4, 42 ଦିନ। ଲେଖିଦେବା କେତେ? 42 ଦିନ। ତାହେଲେ 42 କେତେ ଚାଉଳ ବାହାରେ? ଏବେ ପକେଇ ଦିଅ ସୂତ୍ର, ଏକ୍ସ ୱାଇ ୱାନ୍ ସମାନ X two by Y two। X one ହେଉଛି 7 ବାଇ 10 ସମାନ ଏକ୍ସ ଟୁ ହେଉଛି 42 ବାଇ ୱାଇ ଟୁ। ବଦଳ କରିଦେବା। ଅତଏବ 7 ଗୁଣନ ୱାଇ ଟୁ ସମାନ 42 ଗୁଣନ 10। ଅତଏବ ୱାଇ ଟୁ ସମାନ 42 ଗୁଣନ 10 ଡିଭାଇଡ଼ 7 କେ 7, 742, 6 ଦଶା କେତେ ହେଇଯିବ? ଅତଏବ ୱାଇ ଟୁ ସମାନ ଇଏ 10 ଅଛି, ଏଠି 6 ଅଛି, କାଟିଲେ 7 କେ 7, 742। ଅତଏବ ୱାଇ ଟୁ କେତେ ହେଲା? 60। ଏଠି ତାହେଲେ 60 କିଗ୍ରା ତାଙ୍କ ଚାଉଳ ଲାଗିଯିବ। ବୁଝିପାରିଲେ କି ନାହିଁ?
ଏବେ ଆସିଲା ଘ ଗ ନମ୍ବର ଅଙ୍କଟା। ଦେଖ, ଗଟା ଟିକେ କରିଦେବା ନା, ଘ ନମ୍ବର ଅଙ୍କଟା। ଦେଖ ନମ୍ବର ଘଟା। ପଢ଼େଇବି, ତାଙ୍କର ସରିଲାଣି, ତାଙ୍କୁ ପଢ଼େଇଦେବା ଶୀଘ୍ର। ନମ୍ବର ଘ ଦେଖ, 3 ନମ୍ବର ଘଟା, 3 ନମ୍ବରରେ ଘ ପ୍ରଶ୍ନ ଅଛି, ଗୋଟେ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ 12 ବସ୍ତା ବାଲି ମିଶାଇ ଦେ, ତେବେ ସେଇ କାମ ଲାଗି 60 ବସ୍ତା ବାଲି ସହ କେତେ ସିମେଣ୍ଟ ଲାଗିବ? ଏଟା ମଧ୍ୟ ସହଜିଆ ଅଙ୍କଟି, ଆମେ ସେଇଭଳିଆ ଘର କରିବା। ଏଇ ପାଟି କରନି ସାଇ ପ୍ରସାଦ, ସାଇରେ ମନା କଲେ ନା ପାଟି କରନା ବୋଲି। ହଁ, ଏଠି ଅଛି କ'ଣ ଅଛି? 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ନା କି? ତାହେଲେ ସିମେଣ୍ଟ ବସ୍ତା କେତେ ହେବ ହିସାବ କରିବା। ସିମେଣ୍ଟ ବସ୍ତା ଏଟା ହେଉଛି ଏକ୍ସ, ବାଲି ବସ୍ତା ଇଏ ହେଉଛି ୱାଇ, ଇଏ ହେଉଛି X1 Y1, ପକେଇଦେବା। ଇଏ X2 Y2, X3 ହେଉଛି Y3। ସରିଗଲା। ବର୍ତ୍ତମାନ ଆମେ ଦେଖିବା 2 ବସ୍ତା ସିମେଣ୍ଟ 12 ବସ୍ତା ବାଲି, ପୁଣି ତାପରେ କହିଛି 60 ବସ୍ତା ବାଲିରେ କେତେ ସିମେଣ୍ଟ ଖର୍ଚ୍ଚ ବାହାର କରିବା। X1 by Y1 ସମାନ X2 by Y2। X1 କେତେ ଅଛି? 2 ବାଇ 12, ଇଏ ହେଉଛି X2 Bai 60। ବଦନ କରିଦିଅ, 12 ଗୁଣନ X2 equal 2 ଗୁଣନ 60, ଅତଏବ X2 equal 2 ଗୁଣନ 60 ଡିଭାଇଡ୍ 12, 12 କେ 12, 12 ପଞ୍ଚା 60, 5 ଦୁନେ କେତେ ହେଇଯିବ? 10। ତାହେଲେ 10 କଟିଯାଉଛି। ହଁ, ବାପା ମା ପଠେଇଛନ୍ତି ମିଟିଂ କରିବା ପାଇଁ ଏଠି ଆଉ ନାଇଁ କି? ବସି ବାହାରେ ମିଟିଂ କରୁଛି ଆଉ ଦେଖୁଛୁ, ଏତେ ଫାଜିଲି ଛୁଆ।
ସାର୍, କିନ୍ତୁ ଖରାପ କଥା କହୁଛନ୍ତି ଶୁଭମ ଆଉ ସାୟନ।
ହଁ, ପାଟି କରିନଥାଉ। X2 ହେଲା କେତେ? 10। ତାପରେ ଆମେ ସେ ବାହାର କରିବା କେତେ, ୟାର ମଧ୍ୟ ମୂଲ୍ୟ ବାହାର କରିବା। ଏଥିରୁ ଗୋଟେ ଦେଇଥିବ ସିଏ 23 ବସ୍ତା ସିମେଣ୍ଟ ଦେଇଛି, 23 ବସ୍ତା। ଏବେ କ'ଣ କରିବା ଆମେ?
ବାଲିର।
X1 Y1 ସମାନ X3 by Y3। ଅତଏବ X1 କେତେ ଅଛି ଏଠି? 2 ବାଇ 12, ହେଲା 23 ବିଭକ୍ତକ Y3। ବଦଳ କରିଦିଅ, 2 ଗୁଣନ Y3 ସମାନ 12 ଗୁଣନ 23, ଅତଏବ Y3 ସମାନ 12 ଗୁଣନ 23 ଡିଭାଇଡ୍ 2, 2 କେ 2 212। ଅତଏବ Y3 ସମାନ 6 3 8 8 9 1, 6 2 12 1 13, 138। ହଉ ପିଲାମାନେ, ଧନ୍ୟବାଦ। ତାଙ୍କର ସବୁ ବୁଝିପାରିଥିବେ, ଡାଉଟ୍ ଥିବ ପରେ ପଚାରିବେ, କହିଦେବି।